ଏଠି ତ ମେଟ୍ରୋ ଓଡ଼ିଶାରେ ଚାଲିଲେ ବହୁତ ସୁବିଧା ହେଇଥାନ୍ତା, ଲୋକ ବହୁତ ଶୀଘ୍ର ଯାତାୟାତ କରିପାରିଥାନ୍ତେ। ଆଉ ମେଟ୍ରୋ ରହିବ ଏଠି ହେବା ଦରକାର, ରାଜ୍ୟ ସରକାର ଚାହିଁବା ଦରକାର, କାରଣ ଆମର ଦେଶ ବହୁତ ଉନ୍ନତି କଲାଣି, ତେଣୁକରି ରାଜ୍ୟରେ ମେଟ୍ରୋ ଚାଲିବା ନିହାତି ଆବଶ୍ୟକ, ନିହାତି ଦେବା ଦରକାର। କାରଣ ରାଜ୍ୟ ସରକାର ଚାହିଁଲେ ହିଁ, ଯେହେତୁ କହୁଛନ୍ତି ରାଜ୍ୟ ସରକାର ଚାହିଁଲେ ହିଁ ସେଇଟା ହେଇପାରିବ, ତେଣୁ ରାଜ୍ୟ ସରକାର ତୁରନ୍ତ ସେଇଟା ନିଷ୍ପତ୍ତି ନେବା ଦରକାର ଯେ ଆମ ରାଜ୍ୟରେ ମେଟ୍ରୋ ଚାଲୁ ଆଉ ଲୋକ ସୁବିଧା ପାଆନ୍ତୁ। ତେଣୁକରି ରାଜ୍ୟ ସରକାରଙ୍କୁ ଆମେ ବି ଅନୁରୋଧ କରୁଛୁ ଶୀଘ୍ର ମେଟ୍ରୋ ଯାତାୟାତ ହେଉ, ଏଠି ମଞ୍ଜୁର ଦିଅନ୍ତୁ ମେଟ୍ରୋ ପାଇଁ। ଏ ତ ବହୁତ ବଢ଼ିଆ କଥା, କାରଣ ସାରା ଦେଶରେ ନୁହେଁ ସାରା ପୃଥିବୀରେ ଜଗନ୍ନାଥକୁ ସମସ୍ତେ ଭଲ ପାଆନ୍ତି ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସାରା ପୃଥିବୀ ଚାଲିଛି। ତେଣୁକରି ଜଗନ୍ନାଥଙ୍କ ଏକ୍ସପ୍ରେସ୍ ଯେଉଁ ଚାଲିବ ସେଇଟା ବହୁତ ବଢ଼ିଆ କଥା। ଆଉ ଆମ ସଂସ୍କୃତିକୁ, ଓଡ଼ିଆର ସଂସ୍କୃତିକୁ ସାରା ଦେଶ ଦେଖିବ, ସାରା ପୃଥିବୀ ଦେଖିବ। ଆଉ ଏଇ ଟ୍ରେନ୍ ଚାଲିଲେ ବହୁତ ଲୋକ ସୁବିଧା ପାଇବେ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥର ତାଙ୍କର ମୂଳ କ'ଣ ରହିଛି, ମାନେ ତାଙ୍କର ଅବଢ଼ା ଖାଦ୍ୟ ଏଗୁଡ଼ା ସବୁ ଯେଉଁ କେତେ ପ୍ରସାଦରେ କେତେ ବହୁତ ଲୋକ ଚାହିଁ ବସିଥାନ୍ତି ପ୍ରସାଦ ପାଇଁ ଏ ପାଇଁ। କିନ୍ତୁ ଆଉ ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି ପାଇଁ ଯଦି ଟ୍ରେନ୍ ଚାଲିବ ବହୁତ ଭଲ କଥା। ତେଣୁକରି ସେଇଟା ଖୁବ୍ ଶୀଘ୍ର ଚାଲୁ ଆମେ ବି ଆଶା କରୁଛୁ।